ବରଗଡ଼ ଘୁଲିପାଲି ଛକ ନିକଟରେ ହୋଇଛି ଏକ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ତିନି ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ସମ୍ବଲପୁର ଅଭିମୁଖେ ଯାଉଥିବା ଏକ ମିଲ୍କ ଭ୍ୟାନ୍ରେ ପିଟି ହୋଇ ଘଟିଛି ଏହି ଦୁର୍ଘଟଣା। ଆହତ ଯୁବକମାନଙ୍କ ମଧ୍ୟରୁ ଜଣେ ହେଲେ ବାଲେଶ୍ୱର ବାହାନଗା ବ୍ଲକର ଦୀପକ ମଲ୍ଲିକ ଏବଂ ଆଉ ଜଣେ ହେଉଛନ୍ତି ଗଞ୍ଜାମ ବେଲଗୁଣ୍ଠା ବ୍ଲକର ଶୁଭମ ପ୍ରଧାନ ଏବଂ ଆଉ ଜଣେ ହେଉଛନ୍ତି ବରଗଡ଼ ଜିଲ୍ଲା ଝାରବନ୍ଧା ବ୍ଲକର ମାନସ କୁମାର। ତେବେ ତିନି ଜଣ ଯୁବକ ହେଉଛନ୍ତି କଳାହାଣ୍ଡି ସରକାରୀ ଇଞ୍ଜିନିୟରିଂ କଲେଜର ଛାତ୍ର। ଗତ ଗୁରୁବାର ଦିନରୁ ସେମାନେ ସମ୍ବଲପୁରର ସମଲେଇ ମନ୍ଦିର ଦର୍ଶନ ତଥା ପାଇକମାଲ ସ୍ଥିତ ନୃସିଂହନାଥ ମନ୍ଦିର ଦର୍ଶନ କରିବା ପାଇଁ ବାହାରିଥିଲେ। ସେହି ସମୟରେ ବରଗଡ଼ ଘୁଲିପାଲି ଛକରେ ଏକ ଟ୍ରକ୍ ସହିତ ବାଡ଼େଇ ହୋଇ ରାସ୍ତା ଉପରେ ଛିଟକିକି ପଡ଼ିଥିଲେ। ପ୍ରଥମେ ସେମାନଙ୍କୁ ବରଗଡ଼ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା କରିବା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଉକ୍ତ ମିଲ୍କ ଭ୍ୟାନ୍ ଓ ଡ୍ରାଇଭର ସହିତ ଦୁର୍ଘଟଣା ଘଟିଥିବା ମୋଟରସାଇକେଲକୁ ଜବତ କରିବା ସହ ଘଟଣାର ଅଧିକା ତଦନ୍ତ ଜାରି ରଖିଛି ବରଗଡ଼ ଟାଉନ ପୋଲିସ। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।